ସନ୍ଦେହ ଏକ ଛୋଟ ଶବ୍ଦଟିଏ ହୋଇପାରେ, ମାତ୍ର ତାହା ଯେ ଏପରି ଭୟଙ୍କର ସାଜେ, ଏକଥା କେହି କେବେ ବିଶ୍ୱାସ କରିପାରିବେ ନାହିଁ। ସନ୍ଦେହ ସାଜିଲା କାଳ, ନେଲା ଏକ ଜୀବନ। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ସୁଗମ ଗ୍ରାମର ମାଧବ ନାୟକଙ୍କୁ ସେହି ଗ୍ରାମର ରମେଶ ନାୟକ ଓ ତା ଭାଇ ମିଶି ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏହି ହତ୍ୟାକାଣ୍ଡ ପଛର ମୂଳ ରହସ୍ୟ ହେଉଛି ସନ୍ଦେହ। ରମେଶର ଘରକୁ ମାଧବ ପ୍ରତ୍ୟେକ ସମୟରେ ଯିବା ଆସିବା କରିଥାନ୍ତି। ରମେଶର ସ୍ତ୍ରୀ ସମ୍ପର୍କରେ ଭାଉଜ ହେବାରୁ ମାଧବ ଥଟ୍ଟା ମଜା କରୁଥାନ୍ତି। ହେଲେ ଏହି ଥଟ୍ଟା ମଜାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହର ନିଆଁ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିଥିଲା। ଏପରିକି ରମେଶ ଓ ତା ଭାଇ ମିଶି ମାଧବକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ।
କ'ଣ ବୋଲେ ଆଜ୍ଞା, ତାଙ୍କ ସ୍ତ୍ରୀ ଥିଲେ, କ'ଣ ପାଟିତୁଣ୍ଡ ହେଇଥିଲା ତ ସେଇଟା ପାଇଁ ସେ ରାଗ ରଖିକି ଏମିତି ଗୁରୁବାର ଦିନ ଆଜ୍ଞା ମର୍ଡ଼ର କରିଛି ଆଉ।
କେତେ ଦିନ ହେଲା ଆଜି?
ଆଜି ଆଜ୍ଞା ଗୁରୁବାର ଦିନ ହେଲା। ଆଜି କି ବାର ଆଜ୍ଞା? 6 ଦିନ ହେଲାଣି।
ଆପଣ ଖୋଜାଖୋଜି କରିଥିଲେ?
ହଁ ଆଜ୍ଞା, ମୋର ଡାଉଟ୍ ହେଲା ତ ତାଙ୍କ ଉପରେ, ମୁଁ ତାଙ୍କ ନାଁରେ କେସ୍ ଦେଲି ଆଉ।
କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା।
ତମେ ଯେଉଁ ମରିଯାଇଛନ୍ତି ତ ସେ କ'ଣ ହେବେ, ତାଙ୍କ ନାଁ କ'ଣ, ତମେ କ'ଣ ହବ?
ଆଜ୍ଞା, ସେ ମୋ ନିଜ ଭାଇ ହେବେ, ତାଙ୍କ ନାଁ ହେଉଛି ମାଧବ।
କେମିତି କ'ଣ ଘଟଣା ଘଟିଛି?
ଆଜ୍ଞା, କ'ଣ ସେ ଆମ ଭାଇ ବି, ସେ ବଡ଼ ଭାଇ ହେବେ ଯିଏ ମାରିଛନ୍ତି। ସେ କ'ଣ କହିଲେ ଭାଉଜକୁ ବୋଲି ସେ ଗାଡ଼ିରେ ଆଣିକି ଏଠି ଏମିତି କରିକି ମାରି ଦେଇଛନ୍ତି ଆଉ।
କେମିତି ମାରିଲେ, କ'ଣ କରିଛନ୍ତି, ପୋତି ଦେଇଛନ୍ତି?
ଆଜ୍ଞା, ଗୁରୁବାର ଦିନ, ହଁ, ଗୁରୁବାର ଦିନ ମାରିକି ପୋତି ଦେଇଛନ୍ତି ଆଉ।
ଆଜି କେମିତି କ'ଣ ଖବର ପାଇଲ?
ଆଜ୍ଞା, ଏଠୁ ମୋତେ ସନ୍ଦେହ ଲାଗିଲା, ମୁଁ ତାଙ୍କ ନାଁରେ କେସ୍ ଦେଲି। କେସ୍ ଦେବା ପରେ ଏଠୁ ସେ ନିଜେ କହୁଛି ମୁଁ ମାରିଛି ବାଡ଼ିକି ବୋଲି ଆଉ।
କିଏ ମାରିଛି?
ରମେଶ ଆଉ।
କେମିତି ଆସିକି କେଉଁ ଜାଗାରେ ମାରିଛନ୍ତି?
ଆଜ୍ଞା, ସେ ଆମ ପଞ୍ଚବଟୀ ଛକରୁ ସିଧା ଡାଇରେକ୍ଟ ଗାଡ଼ିରେ ବସିକି ତାକୁ ଧରିକି ଆସିଛି।
ହୁଁ ହୁଁ
ହଁ, ଆଣିକି ଆଜ୍ଞା ମଳିଙ୍ଗି ତୋଟାରେ ମାରିଛି ଆଉ।
ତମେ କାଠୁ ଖବର ପାଇଲ?
ହଁ ଆଜ୍ଞା, ଲୋକ ମୋତେ କହିଲେ ଏମିତି ଏମିତି ଥିଲେ ସେଇଠି।
କେତେ ସମୟରେ?
ଆଜ୍ଞା, ହବ ଦିନ 10ଟା 11ଟାରୁ ଆଜ୍ଞା ଆସିକି 4ଟାକୁ ସେ ଗଲେ ଗାଁକୁ ମାରାମାରି କରିକି ଆଉ।
ହୁଁ ହୁଁ ତାହେଲେ ପୋତିଲେ କେତେ ସମୟରେ?
ଆଜ୍ଞା, ରାତିରେ ଆସିକି ପୋତିଛନ୍ତି। ରାତି 9ଟା 10ଟାରେ ଆସିକି ସେ ଗାଡ଼ି ଧରିକି ନିଜେ ପୋତିକି ଯାଇଛି।
ଆଚ୍ଛା। ଏବେ କ'ଣ ଥାନାବାଲା ଆସିଛନ୍ତି?
ଆସିଛନ୍ତି ଆଜ୍ଞା, ଥାନାବାଲା ବି ହେଲେ ଆସିଛନ୍ତି। ସେ ପୋଷ୍ଟମର୍ଟମକୁ ଖୋଳିକି କାଢ଼ିକି ନେଉଛନ୍ତି ଆଉ।
ତାପରେ ତାର?
ତାପରେ ଆଜ୍ଞା, ମୁଁ ଚାହୁଁଛି ଯେ ତାକୁ ଜୀବନ ସାରା କାରାଦଣ୍ଡ ଟିକେ ହଉ ଆଉ।
ଧନ୍ୟବାଦ।
ଆମର ଆସିଲା, ମୋବାଇଲ ଚାର୍ଜର ବସିଲା, ମୋବାଇଲ ଧରିଲା, ସାଇକେଲ ଧରିଲା, ବାହାରିକି ଏଠି 7ଟା ବେଳକୁ ଆସିଲେ। ଆଇଲେ ଏଇଠୁ ସେଦିନ ଆଉ ଗଲେନି ଆଉ। ଇଆଡ଼େ ତ ଏଇ ଘଟଣା ହେଇଛି, ଆଉ ସେ କୋଉଟା ଫେରିକି ଯିବେ କି? ମୋବାଇଲ ବଟମଟେ ଖସି ଯାଇଥିଲା, କରିବାକୁ ଆସିଥିଲେ କି ମୋବାଇଲ କି ସାଇକେଲ ଇଆଡ଼େ ଏକା ରହିଲେ। ଅନେଇ ଅନେଇ ରାତି ହେଇଗଲା। ଆମେ ଏଇଠୁ ଘରେ ଦିରେ ଶୋଇଲୁ। ଛୋଟ ପିଲା ତ, ମୁଁ ତାକୁ ଏଇଠୁ ଝିଅକୁ ଦେଇଦେଲି। ଦେଇକି ଏଇଠି ଖୋଜି ଖୋଜି ଆଇଲି। ଆଇଲା ଆସିକି ପହଲା ଦିଅର ହେବେ ଏକା ତାଙ୍କ ବବାର ପୁଅ କହିଲେ କି ସାଇକେଲ ନେଇଛି ବିପର, ସିଗମ ବିପର ସାଇକେଲ ନେଇଛି। ଆଉ କହିଲାକୁ ମୁଁ ସେଇଠୁ ସିଗମ ସେଇଠୁ ଗଲି। ଗଲା ଆଉ ସାଇକେଲ ଥୁଆ ହେଇଛି, ଆଉ କିଛି କହିଲି ନାହିଁ। କହିଲି ସେଇଠୁ ସାଇକେଲଟା କହିଲି ଆଣିଦେବ, ଆଣିଦେବ କହିଲାକୁ ସେଇଦିନ ଆଣିଦେଲେ ନା, ଶୁକ୍ରବାର ଦିନ ଆଣିଦେଲେ ନାହିଁ। ଶନିବାର ଦିନ ମୁଁ ଗାଧେଇ ଯାଇଛି, ମୋ ଦୁଆରେ ନେଇକି ସାଇକେଲ ଥୋଇ ଦେଇକି। ଏତିକି ଘଟଣା ଆଉ।
ତେବେ କିଏ ମାରିଛି?
ହଁ?
କିଏ ମାରିଛି ତାଙ୍କୁ?
କନ୍ଦାରିଆ, ତା ନାଁ ରମେଶ କନ୍ଦାରିଆ ମାରିଛି ଆଉ।
ଯିଏ ମାରିଛି ସେମାନେ କ'ଣ ତାଙ୍କର ଭାଇ କି?
ଅପାର ପୁଅ ଭାଇମାନେ। ଏଇ ମାମୁଁ ପୁଅ, ସେ ଅପା ପୁଅ ଭାଇ।
ମାନେ ଯିଏ ମରିଛି ତାଙ୍କର କ'ଣ ତାଙ୍କର?
ତାକୁ ମଦ ନିଶା ତ ଧରିକି ପଳେଇ ଆଇଲେ ଇଆଡ଼େ ଆଉ ମଦ କହିକି ଆଉ। ରେବତୀ।
ଆସ ଆସ ଆସ, ତମେ ଟିକେ ଆସ ନା ଆଉ।
ତେବେ ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେବା ସହିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ତ ସମୟ ସାପେକ୍ଷ।
ନାଁ କ'ଣ?
ମାଧବ ନାୟକ।
ସେ କ'ଣ ହେବେ?
ପୁଅ।
କ'ଣ କେମିତି କ'ଣ ଘଟଣା ହେଲା ଏଇଠୁ, କେମିତି କ'ଣ ବାହାରିଲା?
ଘଟଣା ବୋଲି ତଳଦିନ କ'ଣ ଟିକେ ଝଗଡ଼ା ଝାଟ ହେଇଥିଲେ, ସେ ଚଢ଼ି ହେଇକି ଥିଲା ମାରିବ ବୋଲି, ତାକୁ ତ ଗାଡ଼ିରେ ଆଣିକି ମାରିଛି। 5-6 ଦିନ ହେଇଗଲା, ଆମେ ଦେଖିପାରୁନୁ ଖୋଜି ଖୋଜି।
କିଏ ମାରିଛି?
ରମେଶ ନାୟକ, ଇଏ କନ୍ଦାରିଆ ନାୟକ।
କୋଉ ଗାଁର?
ସେଇ ସବୁ ମୋର।
କାହିଁକି ମାରିଛନ୍ତି?
ସେ ତଳ ଦିନେ କ'ଣ ତାଙ୍କ ବାରିପଟେ ଯାଇ ଠିଆ ହେଇଥିଲା ଆଉ ମୋ ଭାଉଜ ଥିଲେ କଥା ହେଉଛି ବୋଲି କହିବାରୁ ସେ ଜଣେ ତା ଭାଉଜ କହିବାରୁ ସେ ଯାଇକି କାମ କରିଛି ଆଉ।
ହଁ, ତମେ ଥାନାରେ କାହାକୁ ଜଣେଇଥିଲ କି ଏ ବିଷୟରେ?
ଥାନାରେ ଯାଇ କାଲି ଜଣେଇଲୁ।
କ'ଣ ହେଇଛି ବର୍ତ୍ତମାନ?
ହୁଁ?
ବର୍ତ୍ତମାନ କ'ଣ ହେଇଛି, କୋଉଠି କ'ଣ ବାହାରିଲା?
ଏଇଠି ଥାନା ବାଲା ଆଇକି ତାକୁ କହିଲାକୁ କହିଲା ମୁଁ ମାରିଛି, ମୁଁ ନିଜେ ନେଇକି ପୋତିଛି ବୋଲି ଆଇକି ଦେଖେଇଲା ଆଉ।
ଏଇଟା କୋଉ ଜାଗାଟା ଏଇଟା?
ଏଇଟା ହେଉଛି ମଳିଙ୍ଗି ତୋଟା।
ତମେ ବର୍ତ୍ତମାନ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଆଉ କ'ଣ ଚାହିଁବି, ଯିଏ ଭୁଲ କରିଛି ସେଇ ଭୁଲରୁ ଦଣ୍ଡ ଯେମିତି ସେ ପାଇବ ସେତିକି ମୋତେ ଦରକାର ଆଉ।
ମାରିକି ପୋତିବାର କେତେ ଦିନ ହେଲାଣି?
ଆଜି 6 ଦିନ ହେଲାଣି।
କେମିତି 6 ଦିନ ହେଲା ଘରକୁ ପୁଅ ଯାଉନଥିଲା?
ନା।
ଆପଣ ତାରି ଭିତରେ ଖୋଜାଖୋଜି କଣ କରିଥିଲେ?
ହଁ, ଖୋଜାଖୋଜି କଲୁ, ମୁଁ ଫେର ନଥିଲି ଘରେ।
ଏବେ କ'ଣ ଚାହୁଁଛନ୍ତି?
କଣ କହୁଛି, ଯାହା ଏବେ ତ ଦେଖିଲେ ସମସ୍ତେ, ଆଉ ଯାହା ତାକୁ ଦଣ୍ଡ ହେବ ସେଇଆ କରିବା।
ଗଞ୍ଜାମରୁ ସତ୍ୟନାରାୟଣ ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।